Hello everyone, welcome to Raj Education Club. ତ ପୁଣି ଥରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ଉପରେ ରହିବ ଆଜିର ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା, ଆମ ଚ୍ୟାନେଲକୁ 10,000 ସବସ୍କ୍ରାଇବରରେ ପ୍ଲିଜ୍ ପହଞ୍ଚାଇ ଦିଅନ୍ତୁ। ଓ ଏଇ ଭିଡ଼ିଓକୁ ତୁମେ ଯଦି ପ୍ରତି 5 ଜଣକୁ ସେୟାର କରୁଛ, ତ ପ୍ରତି 5 ଜଣରେ ଆପଣଙ୍କୁ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଓକେ, ତ ସେୟାର କରନ୍ତୁ ଯାହା ପାରିବେ ଆପଣ। ଓ ଯଦି ଆପଣମାନଙ୍କୁ ମାସିକ ଘରେ ବସିକି ମାସରେ 30ରୁ 40 ହଜାର ଟଙ୍କା ଇନକମ୍ କରିବାର ଅଛି କେବଳ ନିଜର ମୋବାଇଲରେ, ତ ଆପଣ ଗୋଟେ ସ୍କ୍ରିନ୍ରେ ଏବେ ମୋବାଇଲ ନମ୍ବରଟିଏ ଶୋ ହେବ, ସେଥିରେ ହ୍ୱାଟ୍ସଅପ୍ କରନ୍ତୁ ଆପଣଙ୍କର ନାମ ଓ ବୟସ। ଓକେ, ଯଦି ଆପଣଙ୍କୁ ମାସରେ 30ରୁ 40 ହଜାର ଟଙ୍କା ଇନକମ୍ କରିବାର ଅଛି, ତ ଆପଣ ଏହି ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ତ ନମ୍ବରଟି ଏବେ ଦେଖିନିଅନ୍ତୁ। ତ ନମ୍ବରଟି ହେଲା ଏଇଟା, ଆପଣ ଦେଖିନିଅନ୍ତୁ ନମ୍ବରଟିକୁ ଓ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ ଯଦି ଆପଣଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଇନକମ୍ କରିବାର ଅଛି ତ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ଏବେ। ଆଉ ଗୋଟେ କଥା ଦେଖନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓ ପ୍ରତିଦିନ ନୋଟିସ୍ ଗୁଡ଼ାକ ଆସୁଛି ଆମ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ, ତ ସେଇ ନୋଟିସ୍ ଗୁଡ଼ାକ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 1000 ବା 1000ଟି, ଦେଖିବା କେତେ ଦିନ ମଧ୍ୟରେ ପୂରଣ ହେବ। ଓ ସବସ୍କ୍ରାଇବର ଆମେ ରଖୁଛି 7500 ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ଉପରେ ଆଲୋଚନା କରିବା କି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର ଦରମା ଉପରେ କ'ଣ କହିଛନ୍ତି। ଓକେ, ତ ଦେଖନ୍ତୁ, ତ ସେମାନେ କହିଛନ୍ତି କି ବିଜେଡ଼ି ଯେତେବେଳେ ଥିଲା ସେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଦରମାକୁ କମ୍ ଦେଉଥିଲା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା କମ୍ ଦେଉଥିଲେ ବିଜେଡ଼ି ସରକାର। କିନ୍ତୁ ଏବେ ବିଜେପି ସରକାର ଶ୍ରୀଯୁକ୍ତ ମୋହନ ମାଝୀ କହିଛନ୍ତି କି ଆମେ ନିଶ୍ଚୟ ଅଙ୍ଗନବାଡ଼ି କର୍ମୀଙ୍କ ଉନ୍ନତି ହିସାବରେ କାର୍ଯ୍ୟ କରିବୁ, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରିବୁ। ଓକେ, ତ ଏଇ ବିଷୟରେ ଅପରାଜିତା ଓ ଶ୍ରୀ ମୋହନ ମାଝୀ ନିଜ ବିଧାନସଭାରେ ସେମାନେ ଆଲୋଚନା କରି କହିଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏମିତି ଭିଡ଼ିଓ ଗୁଡ଼ାକ ଆସିଲେ ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ନାହିଁ, ତ ଆପଣମାନେ ଜାଣିପାରିବେ ନାହିଁ କେଉଁ ବିଷୟରେ ବିଧାନସଭାରେ କେଉଁ ଖବର ଆସିଲା, କେଉଁ ନୋଟିସ୍ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ତ ଆଜି ପାଇଁ ବସ୍ ଏତିକି, ଧନ୍ୟବାଦ। ମିଳିବା ଆମେ କୌଣସି ନୂଆ ଭିଡ଼ିଓ, ଯେଉଁଟାକି ମଧ୍ୟାହ୍ନ 1ଟାରେ ଅପଲୋଡ଼ ହୁଏ ପ୍ରତିଦିନ। ଓକେ, ଧନ୍ୟବାଦ।